ସାରା ଭାରତ ଠପ୍। କରୋନା ପାଇଁ 21 ଦିନ ପୁରା ଭାରତ ଠପ୍। ଗମ୍ଭୀରତାକୁ ଦେଖି ରବିବାର ସାମୂହିକ ଲକଡାଉନ ସହ ଶକ୍ତି ପ୍ରଦର୍ଶନ ପାଇଁ ମୋଦିଙ୍କ ଆହ୍ୱାନ। କଟକ, ଭୁବନେଶ୍ୱର, ଭଦ୍ରକ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ ଘୋଷଣା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ଜଣେ ବ୍ୟକ୍ତିଙ୍କ ଶରୀରରେ ରକ୍ତ ନମୁନାରୁ ଏହା ସ୍ପଷ୍ଟ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ବ୍ୟକ୍ତି ଦିଲ୍ଲୀରୁ ଫେରିଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କଟକରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର, ଭଦ୍ରକ ପରେ କଟକକୁ ବି ଏହି 48 ଘଣ୍ଟିଆ ସଟ୍ଡାଉନରେ ସାମିଲ କରାଯାଇଛି। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ଭୁବନେଶ୍ୱର, ଭଦ୍ରକ ଓ କଟକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହା ସହିତ 3 ଜିଲ୍ଲାରେ କର୍ଫ୍ୟୁ ଜାରି ରହିବ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ଜଣେ ବ୍ୟକ୍ତିଙ୍କ ଶରୀରରେ ରକ୍ତ ନମୁନାରୁ ଏହା ସ୍ପଷ୍ଟ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ବ୍ୟକ୍ତି ଦିଲ୍ଲୀରୁ ଫେରିଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କଟକରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର, ଭଦ୍ରକ ପରେ କଟକକୁ ବି ଏହି 48 ଘଣ୍ଟିଆ ସଟ୍ଡାଉନରେ ସାମିଲ କରାଯାଇଛି। ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ଭୁବନେଶ୍ୱର, ଭଦ୍ରକ ଓ କଟକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହା ସହିତ 3 ଜିଲ୍ଲାରେ କର୍ଫ୍ୟୁ ଜାରି ରହିବ।